Namaste, welcome and welcome back to my channel. ତ ଲାଷ୍ଟ ଭିଡ଼ିଓ ତ ସମସ୍ତେ ଦେଖିଥିଲେ, ଟିକେ ଦେହ ଫେହ ସବୁ ଖରାପ ଚାଲିଥିଲା। ଫିର୍ ବି ମୁଁ ଏତେ ରେଡ଼ି ହେଇଯାଇଛି, କାରଣ ଆଜି ଆମେ ଯାଉଛୁ, ମୋ ଲାଇଫ୍ରେ ମୁଁ ଗୋଟେ ଏମିତିଆ ଜାଗା ବୁଲିବାକୁ ଯାଉଛି ଯେଉଁଟା ଫାର୍ଷ୍ଟ ଥର ପାଇଁ ଯିବି। ତ ଜାଣି ତ ସାରିଲେଣି, ଆଉ ଗୋଟେ ଜାଗା ଯାଉଛୁ, ଥମ୍ବନେଲ୍ରୁ ଜାଣିସାରିବେଣି, ଚିଲିକା। ତ ମୁଁ ଲାଇଫ୍ରେ ଆଜି ଯାଏଁ କେବେ ଚିଲିକା ଯାଇନି। ସଡନ୍, ବହୁତ ସଡନ୍ ପ୍ଲାନ୍ ହେଲା। କାଲି ରାତିରେ ଏମିତି ଜଷ୍ଟ କଥା ହେଉଥିଲୁ, ନାନୀ ଗଲା କାଶ ଟିକେ ଚିଲିକା ଯାଇଥାନ୍ତି ଯାଇଥାନ୍ତି। ତ ଦେହ ତ ଦୁଇ ଜଣଙ୍କର ହିଁ ଭଲ ନଥିଲା। ତାପରେ ସକାଳୁ ତାପରେ ଦେନ୍ ଟିକେ ଭଲ ଲାଗିଲା, ବୁଲିବା କଥା ଶୁଣିଲେ ଟିକେ ଭଲ ଲାଗିବ। ତ ଯେମିତି ଭଲ ଲାଗିଲା, ତ ଅଚାନକ ପ୍ଲାନ୍ ଆମର ହେଇଗଲା। କିଏ କିଏ ଯାଉଛୁ ତ ସେସବୁ ଆଗକୁ ଜାଣିପାରିବେ ଯେତେବେଳେ ଭିଡ଼ିଓ ଦେଖିବେ। ଆଉ ଆମେ ବାହାରିଛୁ ଏବେ, ଟାଇମ୍ ହେଇଗଲାଣି 11ଟା। ଯେହେତୁ ପ୍ରପର୍ ପ୍ଲାନିଂ ନଥାଏ, ଏମିତି ଲେଟ୍ ହେଇଯାଏ। ଲାଷ୍ଟ ଥର ବି ଆମେ ଯେଉଁ ଯାଇଥିଲୁ କେଉଁଝର, ସେଟା ଟିକେ ରାତିରୁ ହେଲେ ଡିସାଇଡ଼୍ ହେଇଯାଇଥିଲା କେତେବେଳେ ଯିବା, କ'ଣ ଯିବା। ଆ ପାଇଁ କିଛି ବି ଡିସାଇଡ଼େଡ଼ ନାହିଁ, ବଟ୍ ଆମେ ବହୁତ ଜଣ ଯାଉଛୁ। ତ କିଏ କିଏ ଯାଉଛୁ ସେସବୁ ଆଗକୁ ଦେଖିବେ, ବଢ଼ିଆ ମଜା ଆସିବ। ଷ୍ଟେ ଟ୍ୟୁନ୍, ପୁରା ବ୍ଲଗ୍ଟାକୁ ଏଣ୍ଡ ଯାଏ ଦେଖନ୍ତୁ। ଆଉ ଏତେବେଳେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଇଏ ସବୁ ଆମର ଏଠି କିଛି ଖାଇବା ଜିନିଷ ହେରିକା ବି ଯାଉଛି।
ବୋପାଲୋ, ଭାଇନାଙ୍କ ଗାଡ଼ି କି ଅସନା ହେଇଛି।
ହଁ, ଗାଡ଼ି ପୁରା ଇଏ ହେଇଯାଇଛି, ହବ ବର୍ଷା।
ମତେ ଖୋଲି ଆସୁନି। ଓହୋ,
ବାପା ତ କୋଉଠି ରେଡି ନୁହଁ ଯିବା ପାଇଁ, ତ ତାଙ୍କୁ ସବୁବେଳେ ଆମେ ଟାଟା ହିଁ କହିବୁ।
ବାପା ଭିତରୁ ମନ ଦୁଃଖ।
ହଁ। ତ ଇଏ ରହିଲା ନାନୀ, ମେନ୍ ଲୋକ, ଯିଏକି ପ୍ଲାନ୍ଟା କାଲି ତାର ଟିକେ ମନ ଥିଲା। ମୁହଁଟା ଦେଖେଇ ଦେ, ତ ଚୁଟିଟା ଖାଲି ଦେଖାଯାଉଛି। ତାର ଭାରି ଭାଉ, ମୁହଁ ଦେଖେଇବନି। ତ ଇଏ ରହିଲେ ଭାଇନା, ଆଉ ଏପଟେ ମା, ଆଉ କିଏ କିଏ ସବୁ ଜଏନ୍ କରୁଛନ୍ତି ଆଗକୁ ଦେଖିବେ। ଆଉ ଗୋଟେ ଗାଡ଼ି ଆଗରେ ରହିଲା, ଯୋଉଥିରୁ କି ବୁଗୁ ବାହାରିଲା। ଇଏ ରହିଲା ଆମର ବ୍ରେକଫାଷ୍ଟ, ଯୋଉଟାକି ବହୁତ ଲେଟ୍ରେ ଆମେ କରିବୁ। ମାନେ ଆଜି ଆଣ୍ଟି ବନେଇ ଦେଇଥିଲେ, ସକାଳେ କହିଥିଲେ, ଆମେ ଖାଲି ଛତୁଆ ହେରିକା ପିଇ ଦେଇଥିଲୁ, ଚାଉମିନ ବନେଇଥିଲେ। ତ ଭାଇନା ଆଉ ଅମିତର ଅଣ୍ଡା ଆଉ ଚିକେନ ପଡ଼ିକି ହେଇଥିଲା ସେ ଜଣଙ୍କର। ଆମର ଏଇଟା ଏବେ ଅମିତ କହିଲା ବିନା ପିଆଜ ରସୁଣରେ ହେଇଛି। ତ ହେଲେ କୋଉଠି ଟିକେ ଖରା ଆଜି କେଡ଼େ ଦୂର ହେଉଛି ଦେଖୁନ, ତ କୋଉଠି ଟିକେ ଛାଇ ଜାଗା ଦେଖିକି ରହିକିନା ଖାଇଦବା। ତାପରେ ପୁଣି ଜର୍ଣ୍ଣି ତ ଆମର ଷ୍ଟାର୍ଟ ହେଇଯାଇଛି। ଆଉ ଆମେ ସେପଟ ଗାଡ଼ିକି ପୁଣି ଯିବୁ, ମାନେ ମୁଁ ମା ସେପଟ ଗାଡ଼ିକି ପଳେଇବୁ। ତ କୋଉଠି ଟିକେ ରହିଲେ ଖିଆପିଆ ସରୁ, ତାପରେ କରିବା। ଆଉ ଆହୁରି ଲୋକ ଜଏନ୍ କରିବେ। ଏବେ ତ ଜାଣିସାରିଲେଣି ଅମିତ ଆଉ ଆଣ୍ଟି ଅଛନ୍ତି, ତ ଆଉ କିଏ ଜଏନ୍ କରିବେ ସେ ଆଗକୁ ଜାଣିବ। ଏଇଟା ରହିଲା ଆମର ଯୋଉଟା ବିନା ପିଆଜ ରସୁଣ ବାଲା। ପୁରା ଆଣ୍ଟି ପୁରା ସେଟଅପ୍ କରିଦେଇଛନ୍ତି, ପୁରା ଆସିଛି ପ୍ଲେଟ୍ ଆମର ଆସିଛି, ସ୍ପୁନ୍ ହେଇ ରହିଲା। ବାह, ବଢ଼ିଆ ସ୍ମେଲ୍ ହେଉଛି।
ବାବା, ଦେଖାଯାଉଛି।
ଗାଡ଼ି ତ ମୁଁ ଚଲଉନି ନା, ତ ମୁଁ ତ ଖାଇପାରିବି।
ମାରିଦେଇ ବ୍ରେକ୍ ଏଇନେ। ଗାଡ଼ିରେ ପକେଇବେ ଗାଡ଼ି।
ଓହୋ, ଟେଷ୍ଟି ଟେଷ୍ଟି।
ଛାଇ।
ତ ହେଲେ ମା ପାଇଁକି ମୁଁ ତାକୁ ଦେଇଦଉଛି ପ୍ଲେଟ୍ରେ।
ସେ ଆଗକୁ ଗୋଟେ ଛାଇ ଆସିବ।
ତାପରେ ନାନୀର ମୋର ବାସ୍।
ସେତିକି ସେତିକି ମୋର।
ହଉ। ତ ଆଣ୍ଟି ହେଲେ ଆସିଥିଲେ, ଆମେ ଗୋଟେ ଛାଇ ଜାଗା ଦେଖିକି ରହିଛୁ।
ତ ଭାଇ ଏବେ ଖାଉଛନ୍ତି। Snacks time. Spider grass ଉପରକୁ ମାଡ଼ି ବଇଛି, ପୁରା ଫାଇଟିଂ ସିନ୍ ଚାଲିଛି। ମାରିଦେଇଛି ତାକୁ।
ତ ଆମେ ପଳେଇ ଆସିଛୁ ଏବେ ବୁଗୁର ଗାଡ଼ିକୁ। ଏଠି ବୁଗୁ, ମା, ଆଣ୍ଟି, ମୁଁ ଏପଟେ ଅଛୁ, ନାନୀ ଭାଇନା ସେପଟେ ଅଛନ୍ତି, କିନ୍ତୁ କଲ୍ରେ ଏପଟେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଏଠି କଲ୍ ଆମର ଚାଲିଛି। ତ ଆମର ଚାଲିଥିଲା କ'ଣ କହିଲେ, କିଏ ଯେତେ ଜଲ୍ଦି ହବ ଡିଏନ୍ ରେଗାଲିଆ ପାଖରେ ପହଞ୍ଚିବ, କାରଣ ଆମକୁ ବାକି ଯେଉଁ ସବୁ ଜଏନ୍ କରିବେ, ସିଏ ବି ଏଇଠୁ ହିଁ ଆମ ସହିତ ଜଏନ୍ କରିବେ। ଟିକେ ଅଳ୍ପ ସମୟରେ ଜାଣିପାରିବେ କିଏ କିଏ ଜଏନ୍ କରୁଛନ୍ତି। ତ ଆମର ଟିକେ ରେସିଂ ଚାଲିଥିଲା। ତ ଏବେ ତାଙ୍କୁ ଫାଇନାଲି ଆମେ କାଟିକି ଆଗରେ ପଳେଇଲୁ। କ'ଣ କହୁଛୁ ନାନୀ?
ନାନୀ କାଟି ସାରିଲେଣି।
ହଉ।
ନାନୀ କାଟିଦେଲା ଆଉ।
ହଉ, ସେ କାଟି ସାରିଲେ, ହାରିଗଲେ ତ ସେଥିପାଇଁ ଦୁଃଖରେ। ଦେଖ ସେ କ'ଣ ହଉଛି ଆଗରେ, କ'ଣ କ୍ରସ୍ କରିଦେଇ। ବୁଗୁ ସ୍ପିଡ ବଢା, ବୁଗୁ ସ୍ପିଡ ବଢା, ସ୍ପିଡ ବଢାଅ, ସ୍ପିଡ ବଢାଅ। ସେ ସ୍ପିଡ ବଢେଇଲେ।
ସେ ପଛ ଗାଡ଼ିଟା ଆସିନି ବା।
ହଁ, ଆମେ ଆଉ ଗୋଟେ ଗାଡ଼ିରେ ୱେଟ୍ କରୁଛୁ ନା, ତାପରେ ଲାଗୁଛି ତିନିଟା ଯାକ ଗାଡ଼ି ପୁରା ଟକ୍କର ଦିଆ ନେଇ ହେଇକି ଯିବୁ ଆଜି। ଏପଟେ କଲ୍ ଆମର ଚାଲିଛି ଏପଟେ। ଓହୋ, ଭାଇନା କହୁଛନ୍ତି ମତେ କାଟିବା ଇମ୍ପସିବଲ। ରହିଥା ରହିଥା, ଆଜି ଇମ୍ପସିବଲ ଟା ପସିବଲ ହବ।
ସେ ତମ ସ୍ତ୍ରୀର ଗୁରୁର ଗୁରୁ।
ସେଇଆ, ତମେ ମୋ ବୁଗୁକୁ କଣ ବୋଲି ଭାବୁଛ?
ନା ନା, ବୁଝିପାରୁନି।
ସ୍ତ୍ରୀର ମୁଁ ଗୁରୁ, ମୋର ଗୁରୁ ବାପି ଅଙ୍କଲ।
ହଁ। ଓହୋ, ମାନେ ଆକୁ ଗାଡି ଶିଖେଇଛନ୍ତି ବାପି ଅଙ୍କଲ ଆଉ ନାନୀ କି ଗାଡି ଶିଖେଇଛି ବୁଗୁ। ୱାଓ।
ଭାଇନା ଟ୍ରାଭେଲ୍ସ ରୁ।
ଭାଇନା ଟ୍ରାଭେଲ୍ସ ଶିଖିଛନ୍ତି।
ଟ୍ରାଭେଲ୍ସ ନୁହଁ ତ, ଡ୍ରାଇଭିଂ ସ୍କୁଲ।
ହଁ, ଡ୍ରାଇଭିଂ ସ୍କୁଲ।
ତୁ ମତେ ଶିଖେଇଛୁ। ମୋ ଗୁରୁ ମୁଁ ନିଜେ।
ଦେଖିବା, ଆଜି ମତେ ଲାଗୁଛି ସଭା ଆଗରେ ବାପି ଅଙ୍କଲ ରହିବେ, ତାପରେ ବୁଗୁ ରହିବ, ତାପରେ ଭାଇନା ରହିବେ। ତାହେଲେ ବୁଗୁ ଆଉ ଭାଇନା ଭିତରେ ଚାଲିବ, ଆଗ କିଏ ଯିବ, ପଛ କିଏ ଯିବ। ଚାଲ, ଯାଉଛୁ ଆମେ କାଟିବା ପାଇଁ କି ନାନୀ ଭାଇନାଙ୍କ ଗାଡିକୁ। ବହୁତ ଜଲ୍ଦି ସେ ହବ। ଏଇ ପଢେଇ ଦେଲେ ସ୍ପିଡ। ଏଇଟା ଯଦି କଲରେ ନଥାନ୍ତେ ଜାଣିପାରୁନଥାନ୍ତେ।
ସତ୍ୟ, ଧୀରେ ଚଲାଅ, ଏତେ ଜୋରେ ଚଲାଅନି।
ମା କହୁଛି ଧୀରେ ଚାଲ।
ଧୀରେ ଚଲେଇକିରି ଯାଅ।
ମୁଁ ତ ଏଇଠି ହେଲେ ୱିଣ୍ଡୋଟା ଖୋଲିକି ହାଇ କହିବି। ଆଉ ଏଇ ହାଇ ନୁହଁ, ବାଇ କହିକି ଯିବି। ଜଲ୍ଦି ଚାଲ ଚାଲ ଚାଲ, ମୁଁ ଏପଟେ ଫାଙ୍କା ଅଛି।
ରହରେ, କ୍ୟାମେରା ଅଛି ଲୋ।
ଓ ଟାଟା। ଜଷ୍ଟ କାଟିବାକୁ ଯାଉଥିଲୁ, ରହିଗଲୁ। ତ ଏଇଲେ ଆମକୁ ଆମର ଥାର୍ଡ ଗାଡ଼ିଟା ଜଏନ୍ ହିଁ କରିନାହାନ୍ତି, ତ ଆମେ ଟିକେ ଟିକେ ପଳେଇ ଆସିଲୁ, କ'ଣ ଟିକେ ସ୍ନାକ୍ସ ହେରିକା ଖାଇବୁ।
Brahmeswar Rajasthani hotel.
ନାନୀ ତାର ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି।
ଇଣ୍ଟରନ୍ୟାସନାଲ।
ଆଣ୍ଡ ମା ତାର ଗାଡ଼ିରେ ବସିଛି, ସେ ଆସିଲାନି, ତାକୁ ଭଲ ଲାଗୁନଥିଲା, ତାର ବସିଛି।
ଚା ଯାଉଛି। ଆଣ୍ଟି, ଚା।
ଫାଇନାଲି ଏଇଠି ଆମର ଆଉ ଯେଉଁ ଜଏନ୍ କରିଥାନ୍ତେ ସମସ୍ତେ ଜଏନ୍ କଲେ। Sumita aunty, aunty hi.
High.
Sumita aunty, Bapi uncle.
ତୋର ଆଜି ମାନେ ମୁଁ
ଆଉ ଶୁଭମ ସେପଟକୁ ଯାଇସାରିଲାଣି ଅଲରେଡ଼ି, ଆଗରେ ସେଠି ନାନୀ ପାଖରେ ସେପଟ କାରରେ।
ଜଲ୍ଦି ଖା।
ତ ଏତିକି ସବୁ ଆମର ଖିଆ ପିଆ ଜିନିଷ ସବୁ ଟିକେ ସ୍ନାକ୍ସ ହେରିକା ଏଠୁ ଆସିଗଲା। ଏଇଲେ ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ କରିବା।
ତ ଏ ଯୋଉ ଖରା ଆଉ ଜୋର ନା, ଆଇସ୍କ୍ରିମ୍ ଖିଆ ଚାଲିଛି, ବହୁତ ବଡ଼ ବ୍ରେକ୍ ହେଇଗଲା।
ମେଲ୍ଟ ହେଇଗଲାଣି।
ଆଉ ଇଏ ବାକି କ'ଣ ସ୍ନାକ୍ସ ନିଆଯାଇଛି ଏତେ ସାରା। ତ ସେଇଟା ଆଗରେ ଗୋଟେ i20 and Sonet, ପଛଟା ନୁହଁ, ଏ ନାଲିଆଟା।
ନାନୀ, ଭାଇନା, ଶୁଭମ। ଫାଇନାଲି ଏଇ ସେ ଜାଣିପାରିଲେନି, ତାଙ୍କୁ କାଟିଦେଲୁ।
ଫୋନ କରିଦିଅ, ଫୋନ।
ଏବେ ଫୋନ କରିକି ତାନା ମାରିବେ। ସକ୍ସେସ୍।
ଏଠି କ୍ୟାମେରା ଲାଗିଛି ସେଇ ଯୋଉ ସ୍ଲୋଗାନ।
ଶୁଭମ ବୋରୁ।
ପଛରେ କିଏ ରହିଲେ? ପଛରେ କିଏ ରହିଲେ? Now it's cook time.
ଫାଙ୍କା।
ନାନୀର ଇନଫର୍ମେସନ ବ୍ୟାକଗ୍ରାଉଣ୍ଡରେ ଶୁଣୁଥିବ। ଆଗରେ ତାଙ୍କୁ ଆମେ ପଠେଇଛୁ, ସେମାନେ ଆମକୁ କହିବେ ଧୂଳି ହେଲା କି ଫାଙ୍କା ହେଲା, କଣ ହେଲା। ଏଇଟା ଯୋଉ ଥରେ କହୁଥିଲି ନା, ଖାଇଥିଲି ଗୋଟେ, ମସ୍ତ ଲାଗୁଥିଲା। ଯୋଉ କଣଟା କହିଲ, ଭିତରେ ଯୋଉ ଗୋଟେ ଷ୍ଟଫିଙ୍ଗସ୍ ଟାଇପର ଥିବ, କଣ ଗୋଟେ କହନ୍ତି, ଦିଲପସନ୍ଦ ନା କଣ ଆର ଗୋଟେ ନାଁ, ମୁଁ ଠିକସେ ତ ଜାଣିନି। ସେଇ ଯୋଉ ଦୋକାନରୁ ଆମକୁ ମିଳିଯାଇଥିଲା, ତ ସେଠୁ ଟିକେ ନେଇ ଆସିଥିଲା। ଏବେ ଖାଇ ଖାଇକିନା ଯିବା। ଏଇଟା ଗୋଟେ ବୋବାଲ ଲାଗେ।
ସେ ସବୁ ଇଏ ହେଇଛି ମାନେ।
ଆସିଗଲୁ ଆମେ ଲଞ୍ଚ କରିବା ପାଇଁ କି ଚିଲିକା ହୋଟେଲ ଯୋଉଟା। ସବୁ ଗୋଷ୍ଠୀ ହେଇକି ଆମେ ଚାଲିଲୁ। ସର୍ଟକଟ୍।
ହେଇଛି, ସମସ୍ତେ ଉଠିକି ଖାଇବା ଆରମ୍ଭ କରିଦେଲେ। ଶୁଭମ ହିଁ ଖାଉନି ଖାଲି। Mushroom, veg fried rice, raita and veg meal ଏ ଦୁଇ ଜଣ ଖାଇବେ। ବାକି ଶୁଭମର ଏପର୍ଯ୍ୟନ୍ତ ଆସିନି ରୁଟି ଏରିକା। ସାଲାଡ ଓଭର। ଶୁଭମର ସାଲାଡ ଖାଲି, ସେ ବି ତିନିଟା ଟମାଟର ବାଲା। ଶୁଭମ ଷ୍ଟ୍ରିଟ୍ ଡାଏଟ୍ ଫଲୋ କରୁଛି, କିଟୋ ଡାଏଟ୍। ଏପଟେ ଆଉ ଗୋଟେ ସାଲାଡ ଆସିଗଲା, ସେପଟେ ଇଏ ପନିର।
ଶୁଭମର ପନିର ଆସିଗଲା। ଶୁଭମ ସାଙ୍ଗେ ସାଙ୍ଗେ ଡାଏଟ୍ ତାର ବ୍ରେକ୍ କରିଦେଲା, କହିଲା ପନିର।
ଆରେ, ଫାଇବର ହେଇଗଲା, ଏଟା ପ୍ରୋଟିନ ହେଇଗଲା, ଏଟା କାର୍ବ ହେଇଗଲା, ସରିଲା।
ଶୁଭମ ସାଙ୍ଗେ ସାଙ୍ଗେ ଫ୍ଲିପ୍ ମାରିଦେଲା, କିଟୋ ଡାଏଟ୍ରୁ ଡାଇରେକ୍ଟ ଦାବିକି ଖାଇଲା।
ଫାଇବର, ପ୍ରୋଟିନ, ତାପରେ କାର୍ବୋହାଇଡ୍ରେଟ୍ ହେଇଗଲା।
ହେଇଗଲା ମୋର।
ପ୍ରନ୍ ବିରିୟାନୀ ଭାଇ ଆଉ ମୁଁ ଖାଇବୁ, ଆଉ ପ୍ରନ୍ ମସଲା ଅନ୍ the we ଅଛି। ଆମେ ବି ଡାଏଟ୍ରେ ଅଛୁ ବୋଲି ଅଳ୍ପ ଖାଉଛୁ। ଶୁଭମ ଭଳିଆ ଡାଉଟ୍ ଡାଏଟ୍ରେ ଅଛି।
ଏଇଟା ଫାଇବର ହେଇଗଲା।
ଚିଙ୍ଗୁଡ଼ି ମସଲା ବି ଆସିଗଲା। ବାକି ଏଇଟା ଚୋପା ଲାଗିଛି, ଦେଖିବା କେମିତି ଖାଇବି ଆଉ।
ଯୋଉଟା ଲୋପା ବାହାର କରିବ।
ଲୋପା ବାହାର ବାଛିଦବ ଚିଙ୍ଗୁଡ଼ି।
ମୁଁ ଖାଇବିନି କି ଛୁଇଁବିନି।
ତୁ ନ ଖା, ବାଛିଦବୁ।
ଛୁଇଁବି ବି ନାହିଁ। ତ ଆମର ଖିଆ ପିଆ ସରିଗଲା, 3ଟା ହେଇଗଲାଣି। ଏତେବେଳେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିନୁ। ଆଉ ବହୁତ କମ୍ ବାଟ ଥିବ, କାରଣ ହେଲେ ଚିଲିକା ହୋଟେଲରେ ଆମେ ଲଞ୍ଚ ହେରିକା କଲୁ, ଆଇସ୍କ୍ରିମ୍ ଖାଇଲୁ, ବହୁତ ଲେଟ୍ ହେଇଗଲା, ପେଟ ପୁରା ଲୋଡେଡ୍ ଆମର। ଏବେ ଯିବା ଆମେ ଯୋଉଠିକି ଆସିଛେ।
ଆମ ବୁଢୀକି ଦିଟା ଦେଖ।
କହୁଛନ୍ତି।
କଣ ହେଲୁ ଆମେ? ଆଲୋ, ହେଲୁ କେତେବେଳେ?
ମା କହୁଛି ଆମ ବୁଢୀକୁ ଟିକେ ଦେଖାଅନି।
ସିଏ ତ ଜଣେ ପାନ ଖିଆ ଲୋକ, ଜଣେ ପାନ ନ ଖାଇବା ଲୋକ।
ଆମେ ଟ୍ରେନ୍ ଲାଇନ୍ ଯୋଗୁ ଫସି ଯାଇଥିଲୁ, ପଛକୁ ପଳେଇଥିଲୁ, ଏଇଲେ ତାଙ୍କୁ କାଟିକିନା ଯିବା।
ଆଲୋ, କୋଉଠି ଯିବା ବା?
ଟ୍ରେନ୍ ଯୋଗୁ ଆମେ ଫସି ଯାଇଥିଲୁ, ଏଇଲେ କ୍ରସ୍ କରିକି ପଳେଇ ଆସିଲୁ।
ଏଇଠି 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 ରାଇଟ ସାଇଡ।
ଆମର ଆଗରେ ଚାଲିଛି ବାପି ଅଙ୍କଲଙ୍କ କାର, ପଛରେ ରହିଲେ ଏଠି ଭାଇନା, ମଝିରେ ରହିଲୁ ଆମେ, ଲାଷ୍ଟକୁ ସେ ହିଁ ଲୁଜର ହେଲେ।
ହସ।
ଲୋକ ଫେରିଲେଣି।
ତ ଇଏ ରହିଲେ ଆମର ସବୁ ଲୋକ ଏଠି, ହେଲେ ଯିବା।
ଦରକାର ନାହିଁ।
ଲୋକ ଫେରିଲେଣି ଆଉ।
ନା, ଲୋକ ଫେରିଲେଣି।
ସ୍ପେଶାଲ ଲୋକମାନେ ଯାଉଛୁ।
କଟକ ଚୌଦ୍ୱାର।
ଓପନ ରହିବ କଟକ ଚୌଦ୍ୱାର ଭୁବନେଶ୍ୱର ସତରେ।
3ଟା ବେଳେ ଲାଇନ୍ କରିକି ଆସିଛୁ।
ଟେନସନର ମାହୋଲ ହେଇଗଲାଣି। ମାନେ ଆମେ ଆସି ପହଞ୍ଚିଲୁ 4ଟାରେ ନା, କାଳେ ଯାଇ ହବ କି ନ ଯାଇ ହବ କାଳିଜାଇ ପାଖକୁ, ସେଇଟା ଟିକେ ଡର ହେଲାଣି। ଦେଖିବା କଣ ହଉଛି, ନହେଲେ ସୋଧା ଶୁଣିବୁ। ୱାଟର ସ୍ପୋର୍ଟସ ହେରିକା ହଉଛି, jet ski, banana ride, kayaking ବି ଏପଟେ ସବୁ, ଯୋଉଠିକି ପାଇଁ ଆମର ଟାଇମ୍ ନାହିଁ କି ଆମର ସିଆଡ଼କୁ ଆଜି ଯିବାର ନାହିଁ, ମନ୍ଦିର ଯାଇପାରିବୁ ନାହିଁ, ଟାଇମ୍ ହବ ନାହିଁ ଜଣା ନାହିଁ। ତ ଏଠି ଏବେ ବୋଟ୍ ହେରିକା ବୁକ୍ କରିବା ଯୋଉଥିରେ ଆମେ ଯିବା।
ଆମେ କେତେ ଜଣ? 8 ନା 7?
8 ଜଣ। ଆମେ 7 ଜଣଙ୍କ ପାଇଁ ଟିକେଟ୍ କଲୁ, ଯୋଉଟା ଗଭର୍ଣ୍ଣମେଣ୍ଟ ନୁହଁ। ଗଭର୍ଣ୍ଣମେଣ୍ଟ ହେଇଥିଲେ ଯିବା ପାଇଁ ଅଲଗା ଟିକେଟ୍ କରିଥାନ୍ତେ, ଆସିବା ପାଇଁ ଅଲଗା ଟିକେଟ୍। ତ ଆମେ ଟୋଟାଲି 150, ମାନେ 1050ରେ 7 ଜଣଙ୍କ ପାଇଁ କରିଛୁ। ବଟ୍ ଆମକୁ ପାଖାପାଖି 1 କିଲୋମିଟର ଚଲେଇଲେଣି। ତାଙ୍କର ଡଙ୍ଗା ଆଉ କେଉଁଠି ବୋଧେ ଗୋଟେ ଅଛି, ତ ସେଥିପାଇଁ କି ପୁରା ଚାଲି ଚାଲିକି ଯାଉଛୁ। ହେଲା ପଛରେ ମା, ଆଗରେ ଆମର ବାକି ସାରା ଗୋଷ୍ଠୀ। ତ ଚାଲି ଚାଲିକି ମଣିଷ ଥକିଗଲାଣି। ଆଉ ଏବେ ଟାଇମ୍ ବି ହେଇଗଲାଣି, 4ଟା ବାଜିବ, 4ଟା ବାଜିବ। ସେ 2 ଘଣ୍ଟା କହିଲେ ଟୋଟାଲି ଯିବା ଆସିବା ବୁଲାବୁଲି ସବୁ 2 ଘଣ୍ଟା। ତ ଦେଖିବା କେତେବେଳେ କ'ଣ ହେଉଛି। ଆଜି ଲାଗୁଛି କାଳିଜାଇରେ ସନ୍ଧ୍ୟା ଆମର ହବ। ଫାଇନାଲି ବୋଟ୍ରେ ବସିଗଲୁ, ସମସ୍ତେ ବୋଟ୍ରେ ବସିଗଲୁ। ମା ଏମିତି ହଉଛି କାରଣ ଭାଇନା ଏଠି ତାଙ୍କର କରାମତି ଆଉ ଭାଇନା ଶୁଭମ ଦେଖାଉଛନ୍ତି ଉପରେ ବସିକିନା।
ସେଇଠି ହିଁ ମନ୍ଦିର। ପହଞ୍ଚିଗଲୁ ମନ୍ଦିରରେ। ତ ମାନେ ଆମ ଡଙ୍ଗାରୁ ଆମେ ଆଉ ଗୋଟେ ଡଙ୍ଗା ଦେଇକିନା ଓହ୍ଲେଇକି ଆସିଲୁ। ସେଟା ଟିକେ ବହୁତ ଡରାବନା ଥିଲା, ହଲୁଥିଲା ନା ଡଙ୍ଗା ଗୁଡ଼ାକ। ତ ଇଏ ରହିଲା କିଛି ଏମିତି ଚାରିଆଡ଼େ ଡଙ୍ଗା, ଆଉ ପଛରେ ସନସେଟ୍ ଦେଖିପାରୁଥିବ। ସୁନ୍ଦର ପବନ ଏବେ ଦଉଛି, ମାନେ ପୁରା ଶାନ୍ତି ଶାନ୍ତି, ଗୁଡ୍ ଭାଇବ୍ସ। ଖରାବେଳେ ହେଇଥିଲେ ଟିକେ ବହୁତ ଖରା ହେଇଥାନ୍ତା। ଆମ ପାଖରେ କମ୍ ଟାଇମ୍ ଅଛି, ବଟ୍ ବହୁତ ହି ପିସଫୁଲ୍। ୱାଓ, କି ପବନ! ଆଉ ସିଏ ରହିଲା ସନସେଟ୍, ଏତେ କ୍ଲିୟର ଆସୁନି। ଆଗ ଯିବା, ମାଙ୍କର ଦର୍ଶନ କରିବା, ତାପରେ ଟିକେ ସରାଉଣ୍ଡିଂ ବୁଲାବୁଲି କରିବା। ସପ୍ ଅଛି, ଭୋଗ ଦୋକାନ ହେରିକା ଯେମିତି।
କାଳିଜାଇରେ ସନ୍ଧ୍ୟା।
ହଁ।
ଭାଇ କହିଲେଣି।
କୋଉଟା
କାଳିଜାଇରେ ସନ୍ଧ୍ୟା।
ତ ଏଠି ଗୋଟେ ଅଛି, ଫଟୋ ଫଟୋ ଉଠେଇବା ପାଇଁ କରାହେଇଛି।
ସୁନ୍ଦର ପବନ ଦଉଛି। ଖରାବେଳେ ଆସିଥିଲେ ଏ ଜିନିଷ ମିସ୍ କରିଥାନ୍ତେ, ଗରମ ହେଇଥାନ୍ତା। ଆଉ କଣ ଲାଗୁଛି ଯେମିତି ମୁଁ ଗୋଟେ ସମୁଦ୍ର ମଝିକୁ ପଳେଇ ଆସିଛି। ଲାଇଫରେ ଫାର୍ଷ୍ଟ ଥର ଆସିଛି ନା, ମାନେ ମତେ ଇଚ୍ଛା ଅଛି ମୁଁ ବାଙ୍ଗାଲୋର ଯିବା ପୂର୍ବରୁ ଆଉ ଥରେ ବି ଆସେ, କାରଣ ଆଜି ଟିକେ କମ୍ ଟାଇମ୍ ଯେମିତି ଆମ ପାଖରେ ଅଛି, ଏତେ ଅଧିକ ସମୟ ରହିହବନି। ବଢିଆ ଲାଗୁଛି। ମାଙ୍କ ଦର୍ଶନ ବି ପୁରା ବଢିଆ ହେଇଗଲା, ଏତେ ଭିଡ଼ ନଥିଲା। ତାପରେ ସରାଉଣ୍ଡିଂ ବି ମନ୍ଦିରର ଏତେ ସୁନ୍ଦର ହେଇଛି, ମଝିରେ ମଝିରେ ପାଣି ଛିଟା ପୁରା ମାରୁଛି। ଏଇ ଯୋଉ ଗଛ ହେରିକା ଅଛି ନା, ଏଇଠୁ ସବୁ ଓହ୍ଲେ କୁକୁଡ଼ା। ଭାଇନା କହୁଛନ୍ତି ମୁଁ ନେଇକି ଯିବି ମୋ ସହିତ ଆଜି। ଓହୋ, ଆମର ଲେଟ୍ ହେଇଗଲାଣି, ଆମକୁ ସେ ଡାକି ବି ଗଲେଣି, ସେଥିପାଇଁ ଆମେ ପୁରା ଲେଟ୍ ହେଇଗଲାଣି ନା। ଏବେ ବଡ଼ ବଡ଼ ଲହଡ଼ି ଆସିବ, ଅନ୍ଧାରିଆ ବି ହେଇ ଆସିଲାଣି ଯେମିତି। ଏଇଲେ ମୁଁ ବାଜି ମାରି ଦେଇଛି ମାକୁ ମନେଇକିନା। ଯୋଉ ବାହାରେ ଏମିତି ନା ବସି, ଭାଇନା ତ ଆସିଲା ବେଳେ ବି ବସିଥିଲେ। ତ ସନ୍ଧ୍ୟା ବେଳେ ହେଇଯାଇଛି, ମସ୍ତ ଲାଗୁଛି। ବୁବୁ ଚାହା। Sunset. Next time, bye bye. ଏଠୁ ଆମ ବାଟ ଏବେ ଅଲଗା ହେଇଯାଉଛି। ପଛରେ ଆମ ଗାଡ଼ିଟା ଆସିନି, ଏଇଟା ବସ୍ଟା। ସେମାନେ ଏବେ ଯିବେ ରାଇଟ୍କୁ ଆଉ ଆମେ ଯିବୁ ଲେଫ୍ଟକୁ। ଟାଟା।
ଅଲଗା, ତମେ ରାଇଟ୍, ଆମେ ଲେଫ୍ଟ।
Bye bye.
ଆମେ ସିଧା, ତମେ
See you soon.
ବଙ୍କେଇକି ଯିବ ଟିକେ ଆଉ ରହିଲା ଆଜ୍ଞା।
ଟାଟା।
ଟାଟା ଆଜ୍ଞା।